ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ପାମରର ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ପ୍ରଭୁ ଦୟାମୟ କରୁଣାମୟ, ବର୍ତ୍ତମାନ ମୁଁ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ମନର ଆଉ ହୃଦୟର କଥା କିଛି କହିବାକୁ ଚାହେଁ। ବର୍ତ୍ତମାନର ସମୟ ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି। ଏଠି ବିଶ୍ୱାସ ଅବିଶ୍ୱାସ ଆଉ କିଛି ନାହିଁ। ପରସ୍ପର ମଣିଷ ପ୍ରତି ମଣିଷ ହିଂସ୍ର ହୋଇ ଉଠୁଛି। ଯେଉଁଠି ସନ୍ତାନଟିଏ ଜନ୍ମ ନେଇ ବାପା ମା କେତେ ଆଶା କେତେ ସ୍ୱପ୍ନ ଦେଖିଥାନ୍ତି ସେଇ ସନ୍ତାନଟିକୁ ନେଇ, କିନ୍ତୁ ଆଜିର ସମାଜରେ ସେଇ ବାପା ମାଙ୍କର ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେବାକୁ ଯାଉଛି। ସନାତନ ଧର୍ମ ବିଲୁପ୍ତ ହେବାକୁ ଯାଉଛି। ଯେଉଁଠି ସନ୍ତାନଟିକୁ ବାପା ମା କେତେ କଷ୍ଟରେ ନିଜେ ନ ଖାଇ ନିଜ ପେଟକୁ ଉପାସ ରଖି ରାତି ଦିନ ଏକ କରି ସନ୍ତାନଟିକୁ ନିଜ ଗୋଡ଼ରେ ଠିଆ କରିଦେଉଛନ୍ତି। ଆଉ ଯେତେବେଳେ ସନ୍ତାନଟି ତାର ନିଜ ଗୋଡ଼ରେ ନିଜେ ଠିଆ ହେଇଯାଏ, ସେ ଭୁଲିଯାଏ ତାର ବାପା କିଏ, ତାର ମା କିଏ। ସେ ତାର ପ୍ରତ୍ୟେକ ସ୍ୱାର୍ଥ ପାଇଁ ବାପା ମାଙ୍କୁ ତିଳ ତିଳ କରି ମାରି ଚାଲିଥାଏ। ଦରକାର ପଡ଼ିଲେ ବୃଦ୍ଧାଶ୍ରମ ଜରାଶ୍ରମରେ ନେଇ ତାକୁ ଅଲୋଡ଼ା କରି ପକାଇ ଦେଇ ଆସେ। ଆଉ କେଉଁଠି ଏତେ ନିଷ୍ଠୁର ସମାଜ, ଏତେ ନିଷ୍ଠୁର ସଂସାର, ବାପା ମାଙ୍କୁ ମଧ୍ୟ ମାରିବାକୁ ପଛାଉନାହାନ୍ତି। ଧନ୍ୟରେ ଧନ୍ୟରେ କଳିଯୁଗର ସନ୍ତାନ, ଧନ୍ୟ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳରେ ମୁଁ ଆପଣମାନଙ୍କୁ କହୁଛି, ଆମେ ସନାତନ ଧର୍ମକୁ ଜାଣିବା, ସନାତନ ଧର୍ମକୁ ଅନୁଭବ କରିବା ଆଉ ବାପା ମାଙ୍କୁ ହୃଦୟ ମନ୍ଦିରରେ ଶ୍ରେଷ୍ଠ ଆସନରେ ବସାଇବା ଏବଂ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କୁ ହୃଦୟ ମନ୍ଦିରରେ ସଦାସର୍ବଦା ଭଜନ ଆଉ କୀର୍ତ୍ତନ କରିବା। ଏଇ ଦୃଢ଼ ସଂକଳ୍ପ ଆମେ ନେବା। ଏଣୁ ମୁଁ ଆପଣଙ୍କୁ ବିଷ୍ଣୁ ପୁରାଣର କଥା ଏଇ ଚ୍ୟାନେଲ ମାଧ୍ୟମରେ କହିବି। ଯେତେବେଳେ ଭକ୍ତ ପ୍ରହ୍ଲାଦ ସେଇ ହରିଙ୍କର ନାମକୁ ତୁଣ୍ଡରେ ଗାୟନ କରୁଛି, ତାର ପିତା କ୍ରୋଧ ଜର୍ଜରିତ ହୋଇ କିଭଳି ଭାବରେ ବିଷ୍ଣୁଙ୍କର ନାମ ଶୁଣିଲା କ୍ଷଣି ଚକିତ ହୋଇପଡ଼ୁଛି ଏବଂ ସେ ତାର ପୁଅକୁ ଦଣ୍ଡ ଦେବାକୁ ପଛାଉନି। ସେଇ କଥା ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ ବଖାଣିବି। ହିରଣ୍ୟକଶିପୁ କହୁଛି, ଯେତେବେଳେ ପୁଅ ହରିନାମ ଉଚ୍ଚାରଣ କରୁଛି, ସେତେବେଳେ ହିରଣ୍ୟକଶିପୁ କହୁଛନ୍ତି, ହରେ ନିର୍ବୋଧ ବାଳକ, ଦୁର୍ବୃତ୍ତ ନନ୍ଦନ, ଭଲ ଭାବରେ ବୁଝି ସୁଝି ମୋର ବଚନ। ତୁ ଗୋଟେ ଛୋଟ ବାଳକ, ତୁ ଏଇ ହରିନାମରୁ ନିବୃତ୍ତ ରୁହ। ତୁ କୂଳ ଆଉ ଧର୍ମ କଥା ଥରେ ଚିନ୍ତା କର, କୂଳ ଆଉ ଧର୍ମ କଥା ଚିନ୍ତା କର ଆଉ ସଦାସର୍ବଦା ମୋର ଅନୁଗାମୀ ହୁଅ। ତୁ ମୋର ଯେତେବେଳେ ଏ ବଂଶର ବଂଶଜ ତୁ ହବୁ, ତୁ ମୋର ପଥକୁ ଅନୁମୟ କର। କିନ୍ତୁ ଛୋଟ ପ୍ରହ୍ଲାଦ ବୁଝାଇ ଦେଉଛି, ହେ ପିତା, ତୁମେ କାହିଁକି ଏଭଳି ଭାବୁଛ? ହରିନାମ ଭଜନ ଯେ ଅଟେ ମୋର ଦୃଢ଼, ଯା ନାମକୁ ଜୀବଗଣ ସ୍ମରଣ କରନ୍ତି, ଜନ୍ମ ମୃତ୍ୟୁ ଭୟରୁ ପରିତ୍ରାଣ ପାଆନ୍ତି। ସର୍ବଭୟକାରୀ ହରି ମୋ ହୃଦୟ ମଧ୍ୟରେ ବିଦ୍ୟମାନ। କେଶବ ସେ ହେଉଛନ୍ତି କେବଳ ଦେବତା ନାମ ଭଜିବି ମୁଁ ଆଉ ଯିଏ ମୋ ହୃଦୟ ମନ୍ଦିରରେ ବିଦ୍ୟମାନ, ମୁଁ ଆଉ କାହାକୁ ବାପା ମୁଁ ଆଉ ଡାକିବି? ଯିଏ ମୋତେ ଏ ସଂସାରର ଏ ଦିବ୍ୟ ଆଲୋକକୁ ଦେଖାଉଛନ୍ତି, ଭଲମନ୍ଦ ବିଚାର ଶକ୍ତି ଭରି ଦେଇଛନ୍ତି, ମୁଁ କାହାକୁ ଆଉ ଡାକିବି ବାପା? ତେଣୁ ମୁଁ ନିର୍ଭୀକର ସହିତ ତାଙ୍କ ଏଇ ନାମକୁ ଭଜନ କରିବି। ହରିନାମ ବିନା ଆଉ ମୋର କିଛି ମୋତେ ଭଲ ଦେଖାଯାଉ ନାହିଁ। ମୁଁ ତାଙ୍କର ଅଭୟ ଚରଣକୁ ଛାଡ଼ି ଲେଶେ ମାତ୍ର ବଞ୍ଚିପାରିବି ନାହିଁ ପିତା। ହିରଣ୍ୟକଶ୍ୟପ ପୁଣି ପୁଅକୁ କହୁଛନ୍ତି। ପ୍ରହ୍ଲାଦ ମୁଖରୁ ଏଇଭଳି କଥା ଶୁଣି ପିତା ତାର ଅତି କ୍ରୋଧରେ ଗର୍ଜି ଉଠୁଛନ୍ତି ଆଉ କହୁଛନ୍ତି, ଏ କୁଳାଙ୍ଗାର, ତୁ କିଭଳି ଭାବରେ ଏତେ ମନ୍ଦ ବୁଦ୍ଧି ପାଇଲୁ ବିଶ୍ୱ? ତେଣୁ ଆକୁ ତାଙ୍କର ସୈନିକଗଣକୁ କହୁଛନ୍ତି, ୟାକୁ ବାନ୍ଧି ନେଇଯାଅ, ଆକୁ ବାନ୍ଧି ନେଇଯାଅ, ଲଙ୍ଗଳ ଦଉଡ଼ିରେ ତୁମେ ବାନ୍ଧି ନେଇ ବିଶ୍ୱ ଜାଳାକୁ କୂଅ ମଧ୍ୟରେ ପକାଇ ଦିଅ, ଯେଉଁଠି ସର୍ପ ଅଛନ୍ତି, ଦଂଶନ କରନ୍ତୁ। ଦୟା ମାୟାକୁ ଉପେକ୍ଷୀ ନ କରି ତୁମେ ୟାକୁ ଏଠାରୁ ନେଇଯାଅ, ସେଇ କୂଅ ମଧ୍ୟରେ ବିଷ ଜାଳା କାଳ ସର୍ପଙ୍କ ଆଗରେ ପକାଇ ଦିଅ। ଦେଖିବ ହରି କିପରି ଆର ଜୀବନକୁ ରକ୍ଷା କରୁଛନ୍ତି, ମୁଁ ନିଜେ ହିଁ ଦେଖିବି। କାଳ ଭୁଜଙ୍ଗ ଦଂଶନେ ହେଉ ଏଟାର ପ୍ରାଣନାଶ, ଆଉ ଏ ଦୁଷ୍ଟର ନାହିଁ ତିଳେ ମାତ୍ର ଆଉ ବଞ୍ଚିବାର କିଛି ଆବଶ୍ୟକ ନାହିଁ। ଯିଏ କୂଳ ଧର୍ମକୁ ନ ମାନି ସେ ହରିନାମକୁ ସଦା ସର୍ବଦା ତୁଣ୍ଡରେ ଗାଉଛି, କୌଣସି କଥାକୁ ରକ୍ଷା କରୁନି, ତାକୁ ସର୍ପଙ୍କ ଆଗକୁ ନେଇଯାଅ। ପୁଣି ପରାଶର ମୈତ୍ରେୟ କହୁଛନ୍ତି, ଦୂତଙ୍କୁ ସେ ଦୈତ୍ୟପତି ଦିଅନ୍ତେ ଆଦେଶ, ଜାଙ୍ଗଳିକ ଗଣେ ଆସି ହୋଇଲେ ପ୍ରବେଶ। ଦୈତ୍ୟପତି ଆଜ୍ଞା ମାତ୍ରେ ସର୍ପକୁ ଡାକିଲେ, ପ୍ରହ୍ଲାଦକୁ ଦଂଶନ କରାଇ ଲାଗିଲେ। ମହାବିଷଧର ସେହୁ ତକ୍ଷକ କୁହୁକ, ଯେହୁ ମଣିଚୂଡ଼ ଆଦି ସର୍ପ ଯେ ଅନ୍ଧକ। ଲହ ଲହ ଜିହ୍ୱା କରି ଗର୍ଜି ଫୁଫୁକାର, ଦଂଶିଲେ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଅଙ୍ଗର। ଏଭଳି ନିଷ୍ଠୁର ପିତା ତାର ଯିଏ କୋମଳ ସନ୍ତାନକୁ ଦେଇ ବିଷଧର ସର୍ପ ପାଖରେ ଏତେ ମୂର୍ଖ ବୁଦ୍ଧି ତାର, ସେ ପରମାତ୍ମାକୁ ଚିହ୍ନି ପାରୁନି। ସେଇ କାଳ ସର୍ପ ଲହ ଲହ ଜିହ୍ୱା କାଢ଼ି ଦଂଶନ କରିଚାଲୁଛନ୍ତି କୋମଳମତି ଛୋଟ ଯିଏକି ହରିଭକ୍ତ ପ୍ରହ୍ଲାଦକୁ। ତାପରେ ସେହୁ ମନ ପ୍ରାଣ ସମର୍ପିତ ବିଷ୍ଣୁ ପାଦେ, ସେ କିନ୍ତୁ ନଛାଡ଼ା ବନ୍ଧ ସେଇ ବିଷ୍ଣୁଙ୍କର ପାଦ ପଦ୍ମ ତଳେ ନିଜର ମନକୁ ସମର୍ପିତ କରିଦେଇଛି। ତାହାକୁ କେବା କୌଶଳେ ପକାଇବ ବିପଦ? ଯେତେ ବିପଦ ଆସିଲେ ଯିଏ ବିଷ୍ଣୁଙ୍କର ଶରଣାପନ୍ନ ତାର କ'ଣ କ୍ଷତି ହେଇପାରେ? ସ୍ୱଦେହ ଜୀବନ ପ୍ରତି ନାହିଁ ତାର ଲକ୍ଷ୍ୟ। ତାର ନିଜ ଦେହରେ କ'ଣ ହେଉଛି କିଛି ବି ଲକ୍ଷ୍ୟ ନାହିଁ। ଏକାମାତ୍ର ସେ ଆଖି ବନ୍ଦ କରି ସେଇ ପରମାରାଧ୍ୟ ବିଷ୍ଣୁଙ୍କୁ ସ୍ମରଣ କରୁଛି ଏବଂ କହି ଚାଲିଛି, ନମୋ ଭଗବତେ ବାସୁଦେବାୟ, ନମୋ ନମୋ ଭଗବତେ ବାସୁଦେବାୟ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଦେଖନ୍ତୁ ଛୋଟ ସନ୍ତାନଟିର କେତେ ନିଷ୍ଠା ସେଇ ପରମାତ୍ମାଙ୍କ ପାଖରେ, ଆଉ କିଭଳି ଭାବରେ ସର୍ପଦଂଶନରୁ ନିଜକୁ ସେହି ପରମାତ୍ମା ତାକୁ ରକ୍ଷା କରିପାରୁଛନ୍ତି। ତାକୁ କିଏ କିପାରେ ହୋଇଣ ବିପକ୍ଷ? ଯିଏ ପ୍ରଭୁଙ୍କର ନାମକୁ ଧରିଛି, ସର୍ପମାନେ ଦଂଶି ଦଂଶି ଥକ୍କା ହୋଇଗଲେ, ପ୍ରହ୍ଲାଦର ଦେହେ ବିଷ ନଘାରିଲା ଭଲେ। ତାର ସାପମାନଙ୍କର ଫଣା ଦଂଶି ଦଂଶି ତାଙ୍କର ଫଣା ଥକି ପଡ଼ିଲା, କିନ୍ତୁ ଭକ୍ତ ପ୍ରହ୍ଲାଦର କିଛି ବି ହେଲାନି, କିଛି ବି ହେଲାନି। ତଥାପି ପ୍ରହ୍ଲାଦ ଦେହେ କୌଣସି ଆଘାତ ବାଜିଲାନି। ତହୁଁ ସେ ସର୍ପ ପାଳକେ ସର୍ପ ଘେନି ପଳାଇଲେ। ଯେଉଁମାନେ ସର୍ପକୁ ପାଳନ କରିଥିଲେ, ଯେଉଁମାନେ ସର୍ପକୁ ଆଣିକିରି ସେଇ ସଭାସ୍ଥଳକୁ ଆସିଥିଲେ, ଦୈତ୍ୟ ପ୍ରତିଙ୍କର ଶ୍ରୀଶାମରୁ ପ୍ରଣାମ ଜଣାଇ ସମସ୍ତେ ସେ ଜାଗାରୁ ପଳାୟନ କଲେ। ସର୍ପପାଳ କହିଲେ, ମଣିମା ଶୁଣିମା ହେଉ ଆମ୍ଭର ଏ ବାଣୀ, କେବଣ ବିଦ୍ୟା ପ୍ରହ୍ଲାଦ ଶିଖିଛି କେ ଜାଣି। ଫଣିମାନଙ୍କର ଫଣା ହେଲା ଅସ୍ତବ୍ୟସ୍ତ, ଦଂଶି ଦଂଶି ଥକା ହୋଇ ରହିଲେ ସମସ୍ତ। ଦେଖନ୍ତୁ ଭୁଜଙ୍ଗମାନେ ଅଛନ୍ତି କିପରି, ଆମ୍ଭମାନଙ୍କର ସବୁ ସରିଲା ଚାତୁରୀ। ଆମ୍ଭେମାନେ ଆଉ କ'ଣ କରିବୁ? ଆମ୍ଭମାନଙ୍କର ବୋଲ ବି ସର୍ପ ଯେତେ ଶୁଣିକିରି ତାକୁ ଚୋଟ ମାରିଲେ କିଛି ବି ଲାଭ ହେଲାନି। କେଉଁ ବୁଦ୍ଧି ବିଦ୍ୟା ବଳେ ଦେଖାଇବୁ ଆମେ ଆଉ ତାକୁ ନପାରି ଲେଉଟି ଯାଉଛୁ, ଆମେ ଛାମୁରୁ ଲେଉଟି ଯାଉଛୁ। ପ୍ରହ୍ଲାଦର ଅଙ୍ଗରୁ ପ୍ରବଳ ଅନଳ ଜନମି, ପ୍ରହ୍ଲାଦର ଅଙ୍ଗରୁ ଏତେ ନିଆଁ ବର୍ଷା ହେଉଛି, ଆମ ଦେହ ବି ସେଠି ବସିବା ସମ୍ଭବ ନୁହଁ। ଆମ ଦେହ ବି ସେ ଅନଳର ଜାଳରେ ପୋଡ଼ି ଉଠୁଛି। ଭୋ ମଣିମା, ଆମକୁ ପ୍ରହ୍ଲାଦ କି କହିବୁ ପ୍ରହ୍ଲାଦର ମହିମା ଆମେ ତମକୁ, ଆମେ ତାଙ୍କ ପାଖରେ ସୀମିତ ସମୟ ପାଇଁ ଥିଲୁ, ତାଙ୍କର ମହିମା ଆମେ ବଖାଣି ପାରୁନୁ, ପରାସ୍ତ ହୋଇଗଲୁ। ଆମେ ତମ ଛାମୁକୁ ଛାଡ଼ିକିରି ପଳାୟନ କରୁଛୁ। ଏତିକି କହି ସେ ସର୍ପକୁ ପାଳିଥିବା ସମସ୍ତ ଲୋକ ତାଙ୍କର ସର୍ପକୁ ନେଇ କେଳାମାନେ ଚାଲିଗଲେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ଏ ହରିଙ୍କର ଚରିତ, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଅଗାଧ ସମ୍ପର୍କ ବିଷୟରେ ମୁଁ ଏ ସମୀଚୀନ ସମୟ ମଧ୍ୟରେ ଆପଣମାନଙ୍କୁ କହି ମୋର କଥାବସ୍ତୁକୁ ବିରାମ ଦେଉଛି। ଆପଣମାନେ ସେଇ ଯୋଗନିଷ୍ଠ ହୁଅନ୍ତୁ। ପରମାତ୍ମାଙ୍କ ପାଖରେ ନିଜର ଚୈତନ୍ୟ ଚିତ୍ତ ସବୁ ହଜାଇ ଦିଅନ୍ତୁ, କିନ୍ତୁ ବାପା ମାଙ୍କର ସେବା କରନ୍ତୁ। ସେ ହିଁ ପ୍ରକୃତ ଦେବତା। ତାଙ୍କରି ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଆଉ ସୁଦର୍ଶନକୁ ଆପଣମାନେ ଦର୍ଶନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।